ଭାରତ ହେଉଛି ଏକ ବୃହତ୍ କୃଷି ପ୍ରଧାନ ଦେଶ। ମାନେ ଭାରତରେ ବିଭିନ୍ନ ପ୍ରକାରର ଜଳବାୟୁ ସବୁ ଦେଖିବାକୁ ମିଳେ। ଠିକ୍ ସେମିତି ଜଳବାୟୁ ଅନୁସାରେ ଫସଲରେ ବି ଭିନ୍ନତା ଆସିଯାଏ। କେମିତି କହିଲ? କହୁଛି ଶୁଣ। ଏଇ ଯେମିତି ସେଉ ଫସଲ ପାଇଁ ଟିକେ ଅଧିକ ଥଣ୍ଡା ଜଳବାୟୁ ଦରକାର। ସେଥିପାଇଁ ଭାରତର ଜମ୍ମୁ କାଶ୍ମୀରରେ ଅଧିକ ସେଉ ଉତ୍ପାଦନ ହୁଏ। କାହିଁକି ନା ଜମ୍ମୁ କାଶ୍ମୀରର ଜଳବାୟୁ ହେଉଛି ଥଣ୍ଡା। ଆଉ ଠିକ୍ ସେମିତି ନଡ଼ିଆ ଚାଷ ପାଇଁ ପ୍ରବଳ ବର୍ଷା ଦରକାର। ପ୍ରବଳ ବର୍ଷା କେଉଁଠି ହୁଏ? କେରଳ। ସେଥିପାଇଁ କେରଳରେ ନଡ଼ିଆ ଉତ୍ପାଦନଟା ହେଉଛି ଅଧିକା। ଠିକ୍ ସେମିତି ଋତୁ ଅନୁସାରେ ମଧ୍ୟ ଫସଲ ଉତ୍ପାଦନ ବଦଳି ଯାଇଥାଏ। ଯେମିତିକି ଖରାଦିନେ ଆମେ ଆମର ପ୍ରିୟ ଫଳ ଆମ୍ବ ବହୁତ ଖାଇଥାଉ, କିନ୍ତୁ ବର୍ଷା ଦିନେ ଆଉ ଶୀତ ଦିନେ ଆମେ ଆମ୍ବ ଆଉ ସେତେ ପରିମାଣରେ ପାଏନି। ତେଣୁ ଖରାଦିନେ ଆମ୍ବ ଉତ୍ପାଦନ ଅଧିକ ହୁଏ। ଠିକ୍ ସେମିତି ଶୀତ ଦିନେ ଗାଜର, ବିଟ୍, ଧନିଆ ଇଏ ସବୁ ପନିପରିବା ଆମେ ଅଧିକ ପାଇଥାଉ। ତାମାନେ ଶୀତ ଦିନେ ଏମାନେ ସବୁ ଅଧିକ ଉତ୍ପାଦନ ହୁଅନ୍ତି।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢ଼ା ବି ମସ୍ତି ବି।